ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ଅଗଷ୍ଟ ମାସ 23 ତାରିଖ ବୁଧବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଦୈନିକ ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଛି ସିଂହ ମାସ 7 ଦିନ, ଭାଦ୍ରବ ମାସ 1 ଦିନ, ଅଗଷ୍ଟ ମାସ 23 ତାରିଖ ବୁଧବାର। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି ପ୍ରାତଃ 5 ଘଣ୍ଟା 30 ମିନିଟ୍ 2 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 6 ଘଣ୍ଟା 8 ମିନିଟ୍ 6 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ହେଉଅଛି ସପ୍ତମୀ, ରାତ୍ରି 3 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ହେଉଅଛି ସ୍ୱାତି ନକ୍ଷତ୍ର, ଦିବା 8 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ହେଉଛି ତୁଳାଚନ୍ଦ୍ର, ରାତ୍ରି 2 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ହେଉଅଛି କର୍କଟ ରାଶିର ବ୍ୟକ୍ତିମାନଙ୍କର ଘାତବାର ପଡ଼ୁଅଛି। ଆଜିର ଯୋଗିନୀ ରହିବେ ବାୟବ୍ୟ କୋଣରେ ରାତ୍ରି 3 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ ଏବଂ 3 ଘଣ୍ଟା 31 ମିନିଟ୍ ଗତେ ଐଶାନ୍ୟ କୋଣରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ହେଉଅଛି ଦିବା 11 ଘଣ୍ଟା 48 ମିନିଟ୍ ଠାରୁ ଦିବା 1 ଘଣ୍ଟା 22 ମିନିଟ୍ ମଧ୍ୟରେ ରାହୁକାଳ ପଡ଼ୁଅଛି। ଆଜିର ଶୁଭକର୍ମ ହେଉଅଛି ଯେଉଁମାନେ କରିବାକୁ ଚାହୁଁଛନ୍ତି ଆଜି ନାମକରଣ, ନିଷ୍କାମଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, ଦେବତା ଗଠନ, ନବାନ୍ନ, ଭୂମି ପୂଜା, ପୁରାତନ ଗୃହ ପ୍ରବେଶ ଏବଂ ପ୍ରତିଷ୍ଠା, ଦୀକ୍ଷା ଗ୍ରହଣ, ନାଟ୍ୟରମ୍ଭ, ହଳ ପ୍ରବାହ, ବୀଜ ବପନ, ବୃକ୍ଷରୋପଣ, ନୌକା ଗଠନ, ଔଷଧକରଣ ଇତ୍ୟାଦି କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିବା ଆଜି ଦିନର ଦୈନିକ ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ସମସ୍ତ ଦିଗରୁ ଖୁସି ପାଇବେ, ନିଜ କର୍ମରେ ସଫଳତା ଲାଭ କରିବେ, ମାନସିକ ଶାନ୍ତି ମିଳିବ, ମାନସିକ ସୁଖ ପ୍ରାପ୍ତ ହେବ, ଶାରୀରିକ ସୁଖ ପ୍ରାପ୍ତ ହେବ, ମାନସିକ ସୁଖ ପ୍ରାପ୍ତ ହେବ। ଆଜି ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ସେଥିରେ ସଫଳତା ଲାଭ କରିବେ। ଆଜି ଦିନରେ ଆପଣଙ୍କ ପାଇଁ ବହୁତ ଭଲ ରହିଅଛି, ସମସ୍ତ ଦିଗରୁ ସୁଖ ଶାନ୍ତି ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ମିଷ୍ଟାନ୍ନ ପ୍ରାପ୍ତି ଯୋଗ ରହିଅଛି। ଆପଣଙ୍କୁ ଭଲ ଖାଦ୍ୟ ପ୍ରାପ୍ତ ହେବ, କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଆଜି ଆପଣଙ୍କୁ ବିଶେଷ ଭାବରେ ଖାଇବା ପାଇଁ ଭଲ ପଦାର୍ଥ ବା ଖାଦ୍ୟ ପ୍ରାପ୍ତ ହେବ। ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ଆଜି ଆପଣ ଯେକୌଣସି କାର୍ଯ୍ୟ କଲେ ସେଥିରେ ସଫଳତା ଲାଭ କରିବେ। ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ବା ଯେଉଁ ଶୁଭ କାର୍ଯ୍ୟ ଯଦି କରିବାକୁ ଚାହୁଁଛନ୍ତି, କୌଣସି ନୂତନ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି, ପ୍ରଥମେ ଏକ ମିଠା ଖାଇ ସେହି କାର୍ଯ୍ୟକୁ ଆରମ୍ଭ କରନ୍ତୁ, ସେଥିରେ ସଫଳତା ଲାଭ କରିବେ ଏବଂ ପ୍ରଶଂସିତ ହେବେ, ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନ ଆପଣଙ୍କ ଆଜି ନିଜ କର୍ମକ୍ଷେତ୍ରରେ ଅସ୍ଥିରତା ଦେଖାଦେବ, ମାନସିକ ଚାପ ବୃଦ୍ଧି ପାଇବ। ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ଅନେକ ଦୃଷ୍ଟିରୁ ଚାପ ବା ଚିନ୍ତା ବୃଦ୍ଧି ପାଇବ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନେ ଆଜି ଅପବାଦ ପାଇବେ, ଅପମାନିତ ହେବେ, ମାନ ସମ୍ମାନ କ୍ଷୟ ହେବ ଏବଂ ଶତ୍ରୁମାନଙ୍କ ଠାରୁ ପରାଜୟ ହେବେ। ଯେଉଁମାନେ ଆପଣଙ୍କ ପଛପଟୁ ଗୋଡ଼ ଟାଣୁଛନ୍ତି, ସେହିମାନେ ଆଜି ସଫଳତା ଲାଭ କରିବେ ଏବଂ ଆପଣଙ୍କୁ ଅନେକ କ୍ଷୟକ୍ଷତି ସହିବାକୁ ପଡ଼ିବ, ନିଜର ମାନ ସମ୍ମାନ ହରାଇବାକୁ ପଡ଼ିବ। ତେଣୁ ଆଜି ଆପଣ ନିଜର ମାନ ସମ୍ମାନକୁ ଜଗି ରଖି ଚଲିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ବାଦ ବିବାଦୀୟ ପରିସ୍ଥିତିରେ ପଡ଼ନ୍ତୁ ନାହିଁ। ବାଦ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇ ଆପଣଙ୍କର ମାନ ସମ୍ମାନ କ୍ଷୟ ହେବ। ତେଣୁ ଆଜି ଆପଣ ବହୁତ ସତର୍କତାର ସହିତ ଦିନଟିକୁ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ବିଶେଷ କରି ବ୍ୟବସାୟୀ ଭାଇ ଭଉଣୀମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ଅର୍ଥ ଲାଭ ଯୋଗ ରହୁଅଛି। ଆପଣଙ୍କର ଆଜି ଆୟ ବୃଦ୍ଧି ହେବ, ବିଶେଷ ପରିମାଣରେ ଅର୍ଥ ଲାଭ ହେବ। ଆଜି ଆପଣ ବା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରଚୁର ପରିମାଣରେ ଅର୍ଥ ଲାଭ ହେବ। ଯେଉଁମାନେ stock market, share market, financial ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ପଇସା ସମ୍ବନ୍ଧୀୟ, ଅର୍ଥ ସମ୍ବନ୍ଧୀୟ କାରବାର ଯଦି ଆପଣ କରିବାକୁ ଚାହୁଁଛନ୍ତି, ତେବେ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ସିଂହ ରାଶିର ବ୍ୟକ୍ତିମାନେ ଆଜି ଯେକୌଣସି ପ୍ରକାର ଅର୍ଥ ସମ୍ବନ୍ଧୀୟ କାରବାର କଲେ ସେଥିରେ ସଫଳତା ଲାଭ କରିବେ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନରେ ଭଲ ରହୁଅଛି, ମାତ୍ର ବ୍ୟୟ ବୃଦ୍ଧି ପାଇବ, ଅଯଥାରେ ଖର୍ଚ୍ଚାନ୍ତ ହେବେ, ଆପଣଙ୍କର ଅର୍ଥକ୍ଷୟ ହେବ। ଆଜି ଆପଣ କୌଣସି ଅର୍ଥ ସମ୍ବନ୍ଧୀୟ କାରବାର କରନ୍ତୁ ନାହିଁ। ଆଜି ଯଦି ଆପଣ ବ୍ୟାଙ୍କିଂ କାର୍ଯ୍ୟ କିମ୍ବା ଫାଇନାନ୍ସିଆଲ କାର୍ଯ୍ୟ କିମ୍ବା ଷ୍ଟକ୍ ମାର୍କେଟ, ସେୟାର ମାର୍କେଟରେ ଅର୍ଥ ବିନିଯୋଗ କରିବାକୁ ଚାହୁଁଛନ୍ତି କିମ୍ବା କାହାକୁ ଧାର କରଜ ଦେବାକୁ ଚାହୁଁଛନ୍ତି, ସେହି ସବୁ ବନ୍ଦ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଭଲ ରହୁନାହିଁ। ବିଶେଷ କରି ଆଜି ଆପଣଙ୍କର ଅର୍ଥକ୍ଷୟ ହେବ। ବିଭିନ୍ନ ଦିଗରୁ ଆପଣଙ୍କର ଆୟ ବୃଦ୍ଧି ପାଇବ, ବ୍ୟୟ ବୃଦ୍ଧି ପାଇବ। ତେଣୁ ଆପଣ ଅଯଥାରେ ହଇରାଣ ହେବେ। ଅର୍ଥ ସମ୍ବନ୍ଧୀୟ କାରବାର କରନ୍ତୁ ନାହିଁ। ଏହା ବ୍ୟତୀତ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ଯେଉଁମାନେ ତୁଳା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନେ ଆଜି ନିଜର ବନ୍ଧୁ, ସାଙ୍ଗସାଥି, ପଡ଼ୋଶୀର ସହଯୋଗ ପାଇବେ। ସୁଖ ଶାନ୍ତି ବୃଦ୍ଧି ପାଇବ। ମନରେ ଆନନ୍ଦ ଲାଭ କରିବେ। ନିଜର ପୁରୁଣା ସାଙ୍ଗସାଥିମାନଙ୍କୁ ଭେଟି ଆନନ୍ଦ ଉଲ୍ଲାସରେ ସମୟକୁ ଅତିବାହିତ କରିବେ। ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ଦେଖାଯାଉ ନାହିଁ। ବିଶେଷ କରି ଦୁର୍ଘଟଣା ଭୟ ରହୁଅଛି। ତେଣୁ ଯେଉଁମାନେ ଗାଡ଼ି ଚାଳନା କରୁଛନ୍ତି, ସେହିମାନେ ସତର୍କ ରହିବା ନିହାତି ଆବଶ୍ୟକ ଅଟେ। ବାଇକ୍ ଦୁର୍ଘଟଣା, କାର୍ ଦୁର୍ଘଟଣା ଇତ୍ୟାଦି ଯାନବାହନ ସମ୍ବନ୍ଧୀୟ ଦୁର୍ଘଟଣା ଘଟିପାରେ। ଆପଣଙ୍କ ଶାରୀରିକ ଆଘାତ ଲାଗିପାରେ। ତେଣୁ ଆଜି ଆପଣ ନିଜ ଶରୀରର ଯତ୍ନ ନିଅନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ବିଭିନ୍ନ ଦିଗରୁ ଆଜି ଲାଭାନ୍ୱିତ ହେବେ, ପ୍ରଶଂସିତ ହେବେ, ମାନ ସମ୍ମାନ ବୃଦ୍ଧି ପାଇବ। ଅର୍ଥ ସମ୍ବନ୍ଧୀୟ କାରବାରରେ ଉନ୍ନତି କରିବେ। କୌଣସି ଧାର କରଜ ଯଦି ଥିଲା ପୂର୍ବରୁ, ତାହା ଆଜି ଦୂର ହେବ। ଆପଣଙ୍କ ପାଇଁ, ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଲାଭ ହିଁ ଲାଭ ଦେଖାଯାଉଅଛି। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଅର୍ଥ ଲାଭ ଯୋଗ ରହିଅଛି। ବ୍ୟବସାୟୀ ଭାଇମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରିବାକୁ ଚାହୁଁଥିଲେ ଆଜି ଆପଣଙ୍କ ପାଇଁ ଦିନଟି ଭଲ ରହିଅଛି। ଫାଇନାନ୍ସିଆଲ କାର୍ଯ୍ୟ କରିପାରିବେ। ଫାଇନାନ୍ସିଆଲ ସେକ୍ଟରରେ ଆପଣଙ୍କର, ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ ଯିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହିଅଛି। ଅର୍ଥ, ଯେକୌଣସି ପ୍ରକାର ଅର୍ଥ ସମ୍ବନ୍ଧୀୟ କାରବାର, ଫାଇନାନ୍ସିଆଲ ସେକ୍ଟର ହେଉ କିମ୍ବା ବ୍ୟାଙ୍କିଂ କ୍ଷେତ୍ର ହେଉ, ଷ୍ଟକ୍ ମାର୍କେଟ ହେଉ, ସେୟାର ମାର୍କେଟ ହେଉ ଇତ୍ୟାଦି ଜାଗାରେ ଯେଉଁମାନେ ଅର୍ଥ ବିନିଯୋଗ କରିବାକୁ ଚାହୁଁଛନ୍ତି ବା ଅର୍ଥ ପ୍ରାପ୍ତ ହେବାର ଅଛି, ସେହିସବୁ କ୍ଷେତ୍ରରୁ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନେ ଆଜି ସମସ୍ତ ଦିଗରୁ ଖୁସି ପାଇବେ। ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି ପାଇବ। ମାନସିକ ଶାନ୍ତି ମିଳିବ। ସମସ୍ତ ଦିଗରୁ ସୁଖ ଶାନ୍ତି ପ୍ରାପ୍ତ ହେବ। ଆଜି ଦିନଟି ଆପଣଙ୍କ ପାଇଁ ବିଶେଷ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ଦେଖାଯାଉନାହିଁ। ବିଶେଷ କରି ନୈରାଶ୍ୟ ଭାବ ଉତ୍ପନ୍ନ ହେବ, ହତାଶ ଭାବ ଦେଖାଦେବ। ଯେକୌଣସି କାର୍ଯ୍ୟ କଲେ ସେଥିରେ ସଫଳତା ଲାଭ କରିବେ ନାହିଁ। ମାନସିକ ଚିନ୍ତା ବୃଦ୍ଧି ପାଇବ। ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ। ସମସ୍ତ ଦିଗରୁ କ୍ଷୟକ୍ଷତି ହେବାକୁ ପଡ଼ିବ, ଯାହାଫଳରେ ଆପଣଙ୍କ ମନରେ ସକାରାତ୍ମକ ନକାରାତ୍ମକ ଭାବନା ସୃଷ୍ଟି ହେବ। ମନର ହତାଶ ଭାବନା ଦେଖାଦେବ। ତେଣୁ ଆଜି ଆପଣ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ନିଜର ଦୈନନ୍ଦିନ କାର୍ଯ୍ୟକୁ ଭଲ ଭାବରେ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଅଗଷ୍ଟ ମାସ 23 ତାରିଖ ବୁଧବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଆଗାମୀ ଅଧ୍ୟାୟରେ ଜାଣିବା ଅଗଷ୍ଟ ମାସ 24 ତାରିଖ ଗୁରୁବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।